ଅନିଲ ମଲ୍ଲିକର କଥାରେ ପଡି ଯୋଉ ନୀଳ ବେଙ୍ଗ ମାନେ କାଲି ଭୁବନେଶ୍ୱର ଆସୁଛ,
ଆଚ୍ଛା ତପି ଭାଇ, ମୁଁ ଗୋଟିଏ କଥା କହିବି, ସେ ଅନିଲ ମଲ୍ଲିକ ବୁଦ୍ଧିରେ ହଉ କି ସୁନୀଲ ମଲ୍ଲିକ ବୁଦ୍ଧିରେ ହଉ, ଯୋଉମାନେ ଆସୁଛନ୍ତି ସେଥିପାଇଁ ମୋହନ ମାଝୀ ଅଛି ନା ନାହିଁ? ମୋହନ ମାଝୀ ତ କିଛି ବୁଝୁନି କି କିଛି ଦେଖୁନାହିଁ, ତମର କଣ ପାଇଁ ଫାଟୁଛି ମୁଁ ସେଇଟା କିଛି ବୁଝିପାରୁନି।
ସେ ସମସ୍ତଙ୍କୁ ମୁଁ ଗୋଟେ କଥା ଅନୁରୋଧ କରିବି, କ୍ଲିନ୍ ଆଣ୍ଡ କ୍ଲିୟର, ଯଦି ହେଲ୍ଥ ଇନ୍ସୁରାନ୍ସ ଅଛି ତାହେଲେ ଭୁବନେଶ୍ୱର ଆସ।
ବେ ଇଏ ତ ଗୋଟେ ଗୁଣ୍ଡା ଭଳିଆ କଥା କହୁଛୁ ବେ, ତ ଇଏ ସାଙ୍ଘାତିକ ଗୁଣ୍ଡା ଭଳିଆ କଥାବାର୍ତ୍ତା କରୁଛି ନା। ତପି ଭାଇ, ତମ ପାଟିରେ ଏଭଳିଆ କଥା ଶୋଭା ପାଉନି। ତମେ ନିଜକୁ ଭାବୁଛ ଗୋଟେ ମୁଁ ବହୁତ ବଡିଗାର୍ଡ, ଆଉ ଯେତେବେଳେ ଡିଡାଙ୍ଗ ବସିବ ନା ଗାଣ୍ଡି ପଟେ ଧୂଆଁ ବାହାରିକି ପଳେଇବ, ସେ ବଡିଗାର୍ଡ ଇଏ ସବୁ ରହିଯିବ। ଏଠି ଗୋଟିଏ ଜିନିଷ ଦେଖ, ମୋହନ ମାଝୀ କିଛି ବୁଝୁନି, ସେ ଖାଲି ହା ହା ଖାଇବାରେ ବ୍ୟସ୍ତ। କିନ୍ତୁ ଏଠି ତମେ କଣ ପାଇଁ ମୁଣ୍ଡ ଖେଳୁଛ ମୁଁ ସେଇଟା କିଛି ବୁଝିପାରୁନି। ହିନ୍ଦୁ ଜାତି ମୁଁ ମାନୁଛୁ, ହିନ୍ଦୁ ସମସ୍ତେ ବାହାରିବା ଦରକାର, ତମେ ଏକୁଟିଆ ସେଇଠି ଯାଇକି ଇଏ ହଉଛ, ହଁ ହଁ ହଉଛ, କିନ୍ତୁ କିଏ କାହିଁ ତମ ପଛରେ କିଏ ବାହାରୁଛି? ଯଦି ଏତେ କଥା ସବୁ ହେଇଥାନ୍ତା ଏତେବେଳକୁ ମୋହନ ମାଝୀ ମାନେ କଣ ନାହିଁ କଣ ସବୁ କରିସାରନ୍ତେଣି, କାହିଁ କିଛି ତ ନାହିଁ। ସେଇ ଇଏକୁ ନେଇକି ଗୋଟେ ମୋହନ ମାଝୀ ବିଷୟରେ ଛୋଟ ଗୀତଟା ନେଇକି ଆସିଛି, ପ୍ଲିଜ ନିହାତି ଦିପଦ ଶୁଣନ୍ତୁ। ଆଉ ହେ ମୋହନ ମାଝୀ ଏଠି କିଛି ବୁଝୁନାହିଁ, ମୋହନ ମାଝୀ ଏଠି କିଛି ବୁଝୁନାହିଁ, ଗୁଣ୍ଡା ସାଜିଛି ତପି ଭାଇ, ମିଡିଆ ନ୍ୟୁଜ ବାଲାଙ୍କ ଗାଣ୍ଡି ମୁଣ୍ଡ ଅନ୍ଧାର କରୁଛି, ମିଡିଆ ନ୍ୟୁଜ ଭାଇଙ୍କ ଗାଣ୍ଡି ମୁଣ୍ଡ ଅନ୍ଧାର କରୁଛି।
Because ସ୍ୱାସ୍ଥ୍ୟ ସେବା କ୍ୟାପିଟାଲ ହସ୍ପିଟାଲ ଆମେ ଫୁଲ କରିଦବୁ।
ମୁଁ ଭାବୁଛି ତପି ଭାଇ ଯେ ମାଇଣ୍ଡରେ ଅଛି ଗାଣ୍ଡି ମୁଣ୍ଡ ଫଟେଇ ଦବ ମାରିକି, ସେଇ ଯୋଉ କ୍ୟାପିଟାଲ ହସ୍ପିଟାଲ କଥା କହୁଛି। ଆଉ ୟାର କ୍ୟାପିଟାଲ ହସ୍ପିଟାଲଟା ତା ନିଜ ନାଁରେ ଅଛି।
ତାପରେ ରହିଲା ଯୋଉ ପ୍ରାଇଭେଟ ହସ୍ପିଟାଲରେ ନା ବହୁତ ମହଙ୍ଗା ସେବା, ତ ଯଦି ହେଲ୍ଥ ଇନ୍ସୁରାନ୍ସ ଅଛି ସେ କପି ଗୁଡା ନେଇ କାଲି ଭୁବନେଶ୍ୱର ରାଜରାସ୍ତା ଉପରେ ଓହ୍ଲାଅ।
ଦେଖ ତପି ଭାଇ, ତମେ କାମ ଯାହା କର କି ନ କର ସେଟା ବଡ କଥା ନୁହଁ, କିନ୍ତୁ ତମ କଥା ଗୁଡା ନା ଶୁଣିବାକୁ ଭାରି ଖରାପ ଲାଗୁଛି। ତମେ ଗୋଟେ କଣ ନିଜକୁ ଭାବୁଛ କେଜାଣି, ମୁଁ ସେଇଟା ଭାବୁଛି। ଆଉ ଭୀମ ନା ହନୁମାନ କଣ ଭାବୁଛ? ଆଁ? ଯେତେବେଳେ ପବ୍ଲିକ ଜୁଟିବେ ନା ଚାରିଆଡୁ ଚାରି ଫାଳ କରିକି ରଖିଦେବେ, ହେଲା, ସେଠି ଆଉ କିଛି କାମ ଦବନି। ଲୁଗାପଟା ଥିବ ନା ତୁ ଥିବୁ, କଣ ଭାବୁଛୁ ନିଜକୁ ମୁଁ ସେଇଟା କିଛି ଭାବି ପାରୁନି। ଆରେ ଏଥିପାଇଁ ଆଇନ ଅଛି, ଆଇନ କାନୁନ ସବୁ ଅଛି, ସେମାନେ ସବୁ ଦେଖୁଛନ୍ତି, ସବୁ ଇଏ କରୁଛନ୍ତି, କିନ୍ତୁ ଏଠି ତମର ଦେଖିବ କଣ ହଉଛି କହନି ପରା। ଠିକ ଅଛି ଭାଇ ଓ ଭଉଣୀ ମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପ୍ଲିଜ ଗୋଟେ ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରି କହିବେ ତପି ଭାଇ ପାଇଁ ପଦେ, ଆଉ ଯାହା କରୁଛନ୍ତି ଠିକ କରୁଛନ୍ତି ନା ଭୁଲ କରୁଛନ୍ତି। ତ ଭିଡ଼ିଓଟି ଶେଷ କରୁଛି, ଜୟ ଜଗନ୍ନାଥ।